ନଗଡ଼ାକୁ ଗଡ଼ିଲା ଗାଡ଼ି। ଅପପୁଷ୍ଟିର ଇଲାକା ଭାବେ ପରିଚିତ ଯାଜପୁର ଜିଲ୍ଲାର ବହୁଚର୍ଚ୍ଚିତ ନଗଡ଼ାକୁ ସଡ଼କ ଯୋଗାଯୋଗ ହୋଇଛି। ଏବେ ପିକଅପ୍ ଭ୍ୟାନ୍ ସାହାଯ୍ୟରେ ଅଶୋକଝରଠାରୁ 11 କିଲୋମିଟର ଉପରେ ଥିବା ତଳ ନଗଡ଼ା ପର୍ଯ୍ୟନ୍ତ ଯାଇ ହେଉଛି। ଆଉ କିଛି ଦିନ ପରେ ନଗଡ଼ାକୁ ରାସ୍ତା ନିର୍ମାଣର ପ୍ରଥମ ପର୍ଯ୍ୟାୟ କାମ ସରିବ ବୋଲି ଜଣାପଡ଼ିଛି। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସି ନଗଡ଼ା ଗସ୍ତରେ ଯାଇ ରାସ୍ତା କାମର ସମୀକ୍ଷା କରିଛନ୍ତି। ଶେଷରେ ନଗଡ଼ାକୁ ଗଡ଼ିଲା ଗାଡ଼ି। ବାହ୍ୟ ଜଗତରୁ ଅଲଗା ରହିଥିବା ନଗଡ଼ାକୁ ତିଆରି ହୋଇଛି ରାସ୍ତା। ପାହାଡ଼ ରାସ୍ତାକୁ କାଟି ସରକାରଙ୍କ ତରଫରୁ ତିଆରି ହୋଇଛି ରାସ୍ତା। ଏବେ ଅଶୋକଝରଠାରୁ ନଗଡ଼ା ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତା ଗାଡ଼ିରେ ଯାଆସ କରିହେଉଛି। ସବୁଦିନେ ଚାଲି ଚାଲି ଯାଉଥିବା ନଗଡ଼ାବାସୀଙ୍କ ନୂଆ ରାସ୍ତାକୁ ନେଇ ନୂଆ ଆଶା। ଆଗକୁ ଆହୁରି ଅନେକ ସୁବିଧା ମିଳିବ ବୋଲି ଅନେକ ଆଶା ରଖିଛନ୍ତି। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା, ଯାଜପୁର ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନେ ନଗଡ଼ା ଗସ୍ତରେ ଯାଇ ରାସ୍ତା କାମର ସମୀକ୍ଷା କରିଛନ୍ତି।
ଆଗରେ ରାସ୍ତାଘାଟ ହେଇନଥିଲା। ରାସ୍ତାଘାଟ ନେଲେଡ଼ା ତଳ ଲାଗିଗଲାନି, ଯାହା ଦେଗାଁଠୁ ନେଲେଡ଼ା ପରେ ବାକି ରହିଛି। ଏଇଟା ଆମ ଖୁସି ଲାଗୁଛି।
ରାସ୍ତା ସାର୍ ଗଲାନି, ଆମ ଗାଁଠୁ ଗଲାନି ନାଲିଡ଼ା, ନାଲିଡ଼ା ସିଆଡ଼େ ହେଇନି ସାର୍।
2016 ଜୁଲାଇରେ ନଗଡ଼ାରେ ଅପପୁଷ୍ଟିରେ 19 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ଜାତୀୟ ଶିଶୁ ଅଧିକାର କମିଶନଙ୍କ ସହ ଅନେକ କେନ୍ଦ୍ର ଓ ରାଜ୍ୟମନ୍ତ୍ରୀ ନଗଡ଼ା ଗସ୍ତ କରିଥିଲେ। ଏହାପରେ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେବା ପରେ ରାସ୍ତା କାମ ଆରମ୍ଭ ହୋଇଥିଲା। ଆଉ ଏବେ ନୂଆ ରାସ୍ତାକୁ ନେଇ ନଗଡ଼ାବାସୀ ବେଶ୍ ଖୁସି।
ଏବେ ଆମର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଆମର ଡିସିସନ୍ ନିଆଯାଇଛି, ଆରଡିସି ଲେଭେଲରେ ଯେଉଁ ଆମର ମିଟିଂ ସବୁ ହେଇଛି, ସେଥିରେ ଡିସିସନ୍ ଯାହା ନିଆଯାଇଛି ଯେ ରାସ୍ତା ଉପରେ, ଇନଫ୍ରାଷ୍ଟ୍ରକ୍ଚର ଉପରେ ଆମର ବର୍ତ୍ତମାନ ମୁଁ ବିଡ଼ିଓଙ୍କୁ ପଚାରିକି ବୁଝିଥିଲି ଯେ ତାଙ୍କର ଯେଉଁ ବ୍ଲକ ସ୍ତରୀୟ ଯେଉଁ ରାସ୍ତାଟା ଥିଲା ଅଶୋକଝରରୁ ନେଇକି ଜିରୋ ପଏଣ୍ଟ ପର୍ଯ୍ୟନ୍ତ, ମାନେ ପାହାଡ଼ ପର୍ଯ୍ୟନ୍ତ, ସେ ରାସ୍ତା କାମ ସରିଯାଇଛି।
ନଗଡ଼ାର ନଗ୍ନ ଚିତ୍ର ଲୋକଲୋଚନକୁ ଆସିବା ପରେ ରାସ୍ତା ନିର୍ମାଣକୁ ଗୁରୁତ୍ୱ ଦିଆଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସ୍କେଚ୍ ମ୍ୟାପ୍ ଏବଂ ଲ୍ୟାଣ୍ଡମାର୍କିଂ ପରେ ରାସ୍ତା ନିର୍ମାଣ ପାଇଁ ପାଖାପାଖି 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ପ୍ରଥମ ପର୍ଯ୍ୟାୟ କାମ ଚାଲୁ ରହିଥିବା ବେଳେ ଆସନ୍ତା ଡିସେମ୍ବର ସୁଦ୍ଧା ପୂରା କାମ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ସବୁ ଉଦ୍ୟମ ସତ୍ତ୍ୱେ ନଗଡ଼ାବାସୀଙ୍କ ଭାଗ୍ୟରେ କେବେ ପରିବର୍ତ୍ତନ ଆସୁଛି, ତାହା ଦେଖିବାର କଥା। ଯାଜପୁର ଅଭୟପତି, ଓଟିଭି।